ଏକା ଥରକେ ସମସ୍ତଙ୍କର ସୁରକ୍ଷା ପ୍ରତ୍ୟାହାର କରିଦେଲେ ରାଜ୍ୟ ସରକାର। ଜଣେ କି ଅଧେ ନୁହେଁ, ସବୁ ବିବାଦୀୟଙ୍କ ପାଖରୁ ସରକାରୀ ସୁରକ୍ଷାକର୍ମୀଙ୍କୁ ଅପସାରଣ କରିନେଲେ ସରକାର। ପ୍ରଥମେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ସୁରକ୍ଷା ହ୍ରାସ କରିଥିଲେ। ଏହାପରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ପୂର୍ବତନ ଅଧ୍ୟକ୍ଷ ଅସିତ ତ୍ରିପାଠୀ, ପୂର୍ବତନ ବିଜେଡି ନେତା ଭିକେ ପାଣ୍ଡିଆନ, ଓଏସଡି ଡିଏସ୍ କୁଟ୍ଟେଙ୍କ ମାତ୍ରାଧିକ ସୁରକ୍ଷା ବ୍ୟବସ୍ଥାକୁ ବନ୍ଦ କରିଦେଇଛନ୍ତି। ହାଇ ପ୍ରୋଫାଇଲରେ ଥିବା ଏହି ବାବୁମାନେ ଏବେ କମନମ୍ୟାନ ହୋଇଯିବେ। ପ୍ରୋଟୋକଲ ବାହାରକୁ ଯାଇ ଅନେକଙ୍କୁ ସୁରକ୍ଷା ଦିଆଯାଇଥିବା ନେଇ ଆରଟିଆଇ କର୍ମୀମାନଙ୍କ ଅଭିଯୋଗ ପରେ ରାଜ୍ୟ ସରକାର ଚେତିଛନ୍ତି। ମୁଖ୍ୟମନ୍ତ୍ରୀ ଥିବାବେଳେ ନବୀନଙ୍କର କଡ଼ା ସୁରକ୍ଷା ଥିଲା। ପ୍ରତିଦିନ 256 ଜଣ ସୁରକ୍ଷାକର୍ମୀ ଜଗୁଥିଲେ। କାରାକାର୍ଡରେ ଅନେକ ଗାଡ଼ି ଥିଲା। ପେଟ୍ରୋଲିଂ, ପିସିଆର, ପାଇଲଟିଂ ଭ୍ୟାନ୍ ସବୁ ଥିଲା। ମୁଖ୍ୟମନ୍ତ୍ରୀ ଯିବା ପରେ ପାଇଲଟିଂ ଭ୍ୟାନ୍ ଥିଲା, ସୁରକ୍ଷାକର୍ମୀ ବି ଥିଲେ। ହେଲେ ଏନେଇ ବାରମ୍ବାର ସୂଚନା ଅଧିକାର କର୍ମୀମାନେ ଅଭିଯୋଗ ଆଣିଥିଲେ। ଫଳରେ ଗତକାଲି ରାଜ୍ୟ ସରକାର ନବୀନଙ୍କ ସୁରକ୍ଷା ବ୍ୟବସ୍ଥାକୁ କାଣ୍ଟଛାଣ୍ଟ କରିଦେଇଛନ୍ତି। କେବଳ ଦୁଇ ଜଣ ପିଏସ୍ଓଙ୍କୁ ଛାଡ଼ିଦେଲେ, ଆଉ କିଛି ରଖିଲେ ନାହିଁ। ଏହାକୁ ନେଇ ତାତିଛି ବିଜେଡି। ବିଜେଡି ବରିଷ୍ଠ ନେତା ସଞ୍ଜୟ ଦାସବର୍ମା କହିଛନ୍ତି, ରାଜ୍ୟ ସରକାରଙ୍କ କାର୍ଯ୍ୟ ବଡ଼ ବିଚିତ୍ର। ତତ୍କାଳ ନବୀନଙ୍କ ସୁରକ୍ଷା ପ୍ରତି ଯଥେଷ୍ଟ ବନ୍ଦୋବସ୍ତ କରାଯିବା ଦରକାର।
ରାଜ୍ୟ ସରକାରଙ୍କର ଏଇ ଯୋଉ ଆଚରଣ ମତେ ବିସ୍ମିତ କରିଛି ଏବଂ ମୁଁ ବ୍ୟକ୍ତିଗତ ଭାବରେ ଆମେ ମର୍ମାହତ। ନବୀନ ବାବୁଙ୍କ ଭଳି ଜଣେ ଉତ୍ତୁଙ୍ଗ ନେତୃତ୍ୱ, ଯିଏ ଓଡ଼ିଶାର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ତାଙ୍କର ସୁରକ୍ଷାରେ ଯେମିତି ଆଗାମୀ ଦିନରେ କୌଣସି ତ୍ରୁଟି ନ ହୁଏ, ଇଏ ରାଜ୍ୟ ସରକାରଙ୍କର ଉତ୍ତରଦାୟିତ୍ୱ ରହିବା ଉଚିତ।
କେବଳ ନବୀନ ନୁହନ୍ତି, ଇତିମଧ୍ୟରେ ଭିକେ ପାଣ୍ଡିଆନଙ୍କ ପାଖରୁ ସୁରକ୍ଷାକର୍ମୀ ଅପସାରଣ କରାଯାଇଛି। ସେହିପରି ଅଯଥାରେ ସୁରକ୍ଷାକର୍ମୀଙ୍କୁ ନେଇ ଭିଆଇପି ପତିଆରା ଦେଖାଉଥିବା ଅସିତ ତ୍ରିପାଠୀଙ୍କ ଠାରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ହଟାଇ ଦିଆଯାଇଛି। ଓଏସଡି ଡିଏସ୍ କୁଟ୍ଟେଙ୍କ ଠାରୁ ମଧ୍ୟ ଛଅ ଜଣ ସୁରକ୍ଷାକର୍ମୀଙ୍କୁ ହଟାଯାଇଛି। ଆଗକୁ ଆହୁରି ସୁରକ୍ଷାକର୍ମୀ ହଟାଯିବ ବୋଲି ସରକାର କହିଛନ୍ତି। ଏନେଇ ଡିଜି ୱାଇବି ଖୁରାନିଆ କହିଛନ୍ତି, କାହାକୁ କି ପ୍ରକାର ଓ କେତେ ସୁରକ୍ଷା ଦିଆଯିବ ତାହା କମିଟି ନିଷ୍ପତ୍ତି ନେଇଥାଏ। ସମୟ ସମୟରେ ଏହାର ସମୀକ୍ଷା କରି ସୁରକ୍ଷା ବଢ଼ାଯାଏ ବା ହ୍ରାସ କରାଯାଏ। ଏବେ ଯାହା ହୋଇଛି ସୁରକ୍ଷା କମିଟିର ନିଷ୍ପତ୍ତି କ୍ରମେ ହୋଇଥିବା ସେ କହିଥିଲେ। ମାତ୍ର ଏକାଥରକେ ବିଜେଡିର ସବୁ ମୁରବୀଙ୍କଠୁ ସୁରକ୍ଷା ପ୍ରତ୍ୟାହାର ନେଇ ବିଜେଡି ଛଟପଟ ହୋଇପଡ଼ିଛି। ଦେଖାଯାଉ ସରକାର ଆଗକୁ ଆଉ କାହା କାହାର ସୁରକ୍ଷା କାଢୁଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।